ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ପ୍ରଥମେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ମହାମାରୀ କରୋନା ଦେଶର ଅର୍ଥନୀତିକୁ ଏକ ପ୍ରକାର ଦୋହଲାଇ ଦେଇଛି। ଦୀର୍ଘ 4 ଦଶନ୍ଧି ଭିତରେ ସବୁଠୁ ବଡ଼ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ଦେଶର ଅର୍ଥନୀତି। କରୋନା ସହ ଲଢ଼େଇ ଭିତରେ ଆଜି ଆସିଛି 2020-21 ଆର୍ଥିକ ବର୍ଷର ବାର୍ଷିକ ଜିଡିପି ରିପୋର୍ଟ, ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅଭିବୃଦ୍ଧି ହାରର ରିପୋର୍ଟ। ଭାରତ ସରକାରଙ୍କ ପକ୍ଷରୁ ଆକଳନ କରାଯାଇଥିବା ଏହି ରିପୋର୍ଟ ଅନୁସାରେ 2021 ଆର୍ଥିକ ବର୍ଷରେ ଦେଶର ଜିଡିପି ଗ୍ରୋଥ ରେଟ୍ ରହିଛି -7.3%, ଯାହାକି ଗତ 4 ଦଶନ୍ଧି ଭିତରେ ସର୍ବନିମ୍ନ। କିନ୍ତୁ ଏହାରି ଭିତରେ ଆଶ୍ୱସ୍ତିର ଖବର ଦେଇଛି, ଜିଡିପି ଅଭିବୃଦ୍ଧି ହାର ଧୀରେ ଧୀରେ ବୃଦ୍ଧି ପାଇବାର ଖବର ମିଳୁଛି। ସରକାରଙ୍କର ରିପୋର୍ଟ ଅନୁସାରେ ଶେଷ 3 ମାସରେ ବା ଚଳିତ ବର୍ଷର ମାର୍ଚ୍ଚରୁ ମେ ମାସ ମଧ୍ୟରେ ଜିଡିପି ଅଭିବୃଦ୍ଧି ହାର 1.6% ବୃଦ୍ଧି ପାଇଛି। କରୋନା ସଂକ୍ରମଣ ଭୟ ଭିତରେ ଆସିଛି ଆଶ୍ୱସ୍ତି କଲା ଭଳି ଖବର। ଲକଡାଉନ ଭିତରେ ପୁରା ମେ ମାସ କଟିବା ପରେ ଶେଷ ଦିନରେ ଆସିଛି ଖୁସିର ଖବର। ଓଡ଼ିଶାରେ କମୁଛି ସଂକ୍ରମଣ ହାର। ଗତ 41 ଦିନରେ ସର୍ବନିମ୍ନ ସ୍ତରକୁ ଆସିଛି କରୋନା ସଂକ୍ରମଣ। ଦିନକରେ 41,613ଟି ଟେଷ୍ଟ ହୋଇଥିଲା ବେଳେ 8313 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ହିସାବ କଲେ ଓଡ଼ିଶାରେ ପଜିଟିଭ୍ ହାର 13.5 ପ୍ରତିଶତକୁ ଖସି ଆସିଛି। ଅର୍ଥାତ୍ 100 ଜଣଙ୍କର ପରୀକ୍ଷା ଯଦି ଆମେ କରିବା, ତା ଭିତରୁ 13 ଜଣ ପଜିଟିଭ୍ ବର୍ତ୍ତମାନ ସମୟରେ ବାହାରୁଛନ୍ତି, ଚିହ୍ନଟ ହେଉଛନ୍ତି 13 ଜଣ। ଟ୍ରେଣ୍ଡକୁ ଦେଖି ଜୁନ୍ ମାସରେ ରାଜ୍ୟରେ ଭଲ ଖବର ଆସିପାରେ ବୋଲି ଅନୁମାନ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏ ସମ୍ପର୍କରେ ଅନୁକୂଳ ମତ ଦେଉଛନ୍ତି। ସେପଟେ ଦେଶରେ ବି ତଳମୁହାଁ ହେଉଛି କରୋନା ମିଟର। ଦିନକରେ 1,52,743 ଆକ୍ରାନ୍ତ ହୋଇଛନ୍ତି। ଦିନ ଥିଲା ଯେତେବେଳେ 4 ଲକ୍ଷ ପାଖାପାଖି କରୋନା ଆକ୍ରାନ୍ତ ଗୋଟିଏ ଦିନରେ ସାରା ଦେଶରୁ ଚିହ୍ନଟ ହେଉଥିଲେ। ଦର୍ଶକ ବନ୍ଧୁ, ଯୋଗଗୁରୁ ବାବା ରାମଦେବଙ୍କର ବୟାନକୁ ବିରୋଧ କରି କଳା ଦିବସ ପାଳିବ Federation of Resident Doctors Association। ଆସନ୍ତାକାଲି ଅର୍ଥାତ୍ ଜୁନ୍ 1କୁ ଦେଶବ୍ୟାପୀ କଳା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଛି ଏହି ସଂଘ। ଏହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହେବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏଲୋପାଥି ଔଷଧକୁ ନେଇ ଗତ ସପ୍ତାହରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବାବା ରାମଦେବ। ଏହାକୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଦୃଢ଼ ବିରୋଧ କରାଯାଇଥିଲା। ଦିଲ୍ଲୀରେ ବାବାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏହି ମାମଲା ରୁଜୁ କରିଥିଲା। ବାବା ରାମଦେବ କହିଥିଲେ, ଯେତେ ଲୋକ ଡାକ୍ତରଖାନାରେ ଚିକିତ୍ସା କିମ୍ବା ଅକ୍ସିଜେନ ନ ପାଇ ପ୍ରାଣ ହରାଇଛନ୍ତି, ତାଠାରୁ ଅଧିକ ଲୋକ ଏଲୋପାଥି ଔଷଧ ଖାଇ ପ୍ରାଣ ହରାଉଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡାକରା ବିବାଦ ବଢ଼ିବା ପରେ ଆଜି ପଦରୁ ଅବସର ନେଇଛନ୍ତି ଅଲ୍ପନ ବନ୍ଦୋପାଧ୍ୟାୟ। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ପଦରୁ ସେ ଅବସର ନେବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମୁଖ୍ୟ ପରାମର୍ଶଦାତା ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ 3 ବର୍ଷ ପାଇଁ ତାଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି ମମତା ବାନାର୍ଜୀ। ମେ 28 ତାରିଖରେ ବାତ୍ୟା ୟାସ୍ କ୍ଷୟକ୍ଷତିର ସ୍ଥିତି ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଶ୍ଚିମବଙ୍ଗ ଗସ୍ତ ପରେ ଅଲ୍ପନଙ୍କୁ ଅଚାନକ ଦିଲ୍ଲୀରୁ ଡାକରା ଆସିଥିଲା। ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ବୈଠକକୁ ମୁଖ୍ୟମନ୍ତ୍ରୀଙ୍କ ସହ ଅଲ୍ପନ ବନ୍ଦୋପାଧ୍ୟାୟ ଅଧଘଣ୍ଟା ଡେରିରେ ଆସିବାରୁ ସେଇଦିନ ରାତିରେ ତାଙ୍କୁ ଦିଲ୍ଲୀରୁ ଡାକରା ଆସିଥିଲା। ମେ 31 ତାରିଖ ସକାଳ 10ଟା ସୁଦ୍ଧା ଦିଲ୍ଲୀର ନର୍ଥ ବ୍ଲକରେ ହାଜର ହେବାକୁ ନୋଟିସ୍ ପଠାଇଥିଲେ କେନ୍ଦ୍ର ସରକାର। ଏଥର ବି ବିନା ଭକ୍ତରେ ହେବ ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା। ଗତ ବର୍ଷ ଭଳି ଏଥର ବି ବିନା ଭକ୍ତରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଆଉ ସେବାୟତ। ରବିବାର ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି, ଜିଲ୍ଲାପାଳ ଆଉ କିଛି ସେବାୟତଙ୍କୁ ନେଇ ଭର୍ଚୁଆଲ ବୈଠକ ହୋଇଥିଲା। ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ଆଧାରରେ କରୋନା କଟକଣା ଭିତରେ ଆସନ୍ତା 24 ତାରିଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଯାତ୍ରା କରାଯିବ। ଏଥିପାଇଁ ସ୍ନାନଯାତ୍ରା ସ୍ଥଳରେ 144 ଧାରା ଜାରି କରାଯିବ। କେବଳ ସ୍ନାନ ପୂର୍ଣ୍ଣିମା ନୁହେଁ, ରଥଯାତ୍ରା ମଧ୍ୟ ସମାନ ଢଙ୍ଗରେ ହୋଇପାରେ ବୋଲି ଅନୁମାନ କରାଯାଉଛି।
ଆଜି ଭୁବନେଶ୍ୱରର ଏକ ଘଟଣା ବିହାର ଆଉ ଉତ୍ତରପ୍ରଦେଶର ଘଟଣା ଭଳି ଜଣାପଡ଼ୁଥିଲା। ଦର୍ଶକ ବନ୍ଧୁ, ସତେ ଯେମିତି ରାଜଧାନୀ ବିହାର ଆଉ ୟୁପି ବନିଯାଇଥିଲା, ଭୁବନେଶ୍ୱର ବିହାର ଆଉ ଉତ୍ତରପ୍ରଦେଶ ବନିଯାଇଥିଲା। ଜଣେ ମହିଳା ସକାଳେ ମର୍ଣ୍ଣିଂ ୱାକ୍ କରୁଥିଲା ବେଳେ ଜଣେ ଦୁର୍ବୃତ୍ତ ଛୁରୀ ଦେଖାଇ ତାଙ୍କୁ ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ କିଛି ନ ପାଇବାରୁ ମହିଳାଙ୍କ ବେକରେ ଛୁରୀ ମାରି ଦେଇଥିଲା। ଭୁବନେଶ୍ୱରର ନୟାପଲ୍ଲୀ ଭିଆଇପି ରୋଡରେ ଘଟିଥିଲା ଏହି ଘଟଣା, ଯାହାର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ସେପଟେ ମହିଳା ଜଣକ ଗୁରୁତର ଅବସ୍ଥାରେ ନୟାପଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହୋଟେଲ ପାଲଟିଛି ଜେଲ୍। ମୋଟା ଅଙ୍କର ଟଙ୍କା ନେଇ ମାଲକାନଗିରି ସବ୍ ଜେଲରେ ଅପରାଧୀଙ୍କୁ ଖାଇବାକୁ ଦିଆଯାଉଛି ମାଛ ଆଉ ବିରିୟାନୀ। କେବଳ ଏତିକି ନୁହେଁ, ଜେଲ୍ ଭିତରେ ଭଲ ଖାଇବା ମିଳିବା ସହ ମାସକୁ 3ରୁ 5 ହଜାର ଟଙ୍କା ଦେଲେ ଅନ୍ତେବାସୀଙ୍କୁ ମୋବାଇଲରେ ଘଣ୍ଟା ଘଣ୍ଟା ଗପିବା ପାଇଁ ସୁଯୋଗ ବି ମିଳୁଛି। ଜେଲ୍ ଭିତରର ଯେଉଁ ଭିତିରି କଥା ଏତିକିରେ ସରିନାହିଁ ଦର୍ଶକ ବନ୍ଧୁ। ପାରୋଲରେ ଯାଇଥିବା ହତ୍ୟା ଅପରାଧୀଙ୍କୁ ଡାକି ନେଇ ଜେଲ୍ ଭିତରେ ଅନ୍ୟ କଏଦୀଙ୍କୁ ଚିକିତ୍ସା ଯୋଗାଉଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏପରିକି ମାଲକାନଗିରି ସବ୍ ଜେଲର ନିଜେ ହତ୍ୟା ଅପରାଧୀଙ୍କୁ ଗାଡ଼ିରେ ବସାଇ ନେଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଟିକାକରଣ ନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଖଣ୍ଡପୀଠ କହିଛନ୍ତି, 45ରୁ ଅଧିକ ବୟସ୍କ ଲୋକଙ୍କୁ କେନ୍ଦ୍ର ସରକାର ନିଜେ ଟିକା ବାଣ୍ଟିଲେ, ହେଲେ 18 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିଡ ଟିକାକରଣ ପାଇଁ ପୁରା ମାମଲା ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଅଲଗା ଅଲଗା ରାଜ୍ୟରେ ଆର୍ଥିକ କ୍ଷମତା ଉପରେ କେନ୍ଦ୍ର ସରକାର ବିଚାର ମଧ୍ୟ କରିନାହାନ୍ତି। ବିଭିନ୍ନ ରାଜ୍ୟରେ ରହୁଥିବା ଗରିବ, ନିରକ୍ଷର ଆଉ ପଛୁଆ ବର୍ଗ ଲୋକଙ୍କର ଚିନ୍ତା ସରକାରଙ୍କର ଟିକାକରଣ ନୀତିରେ ନାହିଁ। Justice B Y Chandrachud Singh, justice L Nageswara Rao, justice Rabindra ଭଟ୍ଟଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, କୋର୍ଟ ନିୟମ ତିଆରି କରେ ନାହିଁ, ହେଲେ କୌଣସି ଭୁଲ ନୀତିର ସୁଧାର କରିବା ପାଇଁ କୋର୍ଟ ପ୍ରତିଶ୍ରୁତିବଦ୍ଧ। ଏଣିକି ବିମାନରେ ଭୁବନେଶ୍ୱର ଆସିଲେ 48 ଘଣ୍ଟାର ଆରଟିପିସିଆର କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ଦେବା ବାଧ୍ୟତାମୂଳକ କରାଯାଇଛି। ଯଦି ଏହି ରିପୋର୍ଟ ନାହିଁ, ତେବେ ବିମାନ ବନ୍ଦରରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ନେଗେଟିଭ୍ ରିପୋର୍ଟ ଆସିଲେ ଯାତ୍ରୀ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ, ଓଡ଼ିଶା ଭିତରକୁ ଆସିପାରିବେ। ଆଉ ପଜିଟିଭ୍ ଆସିଲେ ତାଙ୍କୁ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ଏନେଇ ବିଏମ୍ସି ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଆଜି ବି ରାଜ୍ୟରେ 100 ଉପରେ ଲିଟର ପିଛା ପେଟ୍ରୋଲ ଦର ରହିଛି। ମାଲକାନଗିରି ଜିଲ୍ଲାର କାଲିମେଳାରେ ପେଟ୍ରୋଲ ଦର 101 ଟଙ୍କା 1 ପଇସା ରହିଛି। ସେହିଭଳି ଡିଜେଲ ଲିଟର ପିଛା 98 ଟଙ୍କା 58 ପଇସା ରହିଛି। ତେଲ ଦରରେ ଅହେତୁକ ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ସେପଟେ ଅନ୍ତରାଷ୍ଟ୍ରରେ କଚ୍ଚା ତେଲ ଦର ବଢ଼ୁଥିବାରୁ ଏବେ ତେଲ ଦର ବୃଦ୍ଧି ଘଟିଛି ବୋଲି କୁହାଯାଉଛି। ତେଲରୁ ଟିକସ ଆଦାୟ କରି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର କରୋନା ଚିକିତ୍ସା ଆଉ ଟିକା ବାବଦରେ ଖର୍ଚ୍ଚ କରୁଛନ୍ତି ବୋଲି ଯୁକ୍ତି ଦର୍ଶାଉଛନ୍ତି। ତେଣୁ ତେଲ ଦରରେ ବୃଦ୍ଧି ଘଟିଛି ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।